ମୋହନାରେ ଭୂତ ଖାଉଛି ଭତ୍ତା ଟଙ୍କା, ଜାଲିଆତିର ମାଧ୍ୟମ ଟିପଚିହ୍ନ। ମାସ ମାସ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଉଛି ଟଙ୍କା, ନିଦାବିଷ୍ଣୁ ପ୍ରଶାସନ। ସେପଟେ ଚିରାଚରିତ ଢଙ୍ଗରେ ବିଡିଓଙ୍କ ପ୍ରତିକ୍ରିୟା, ଅଭିଯୋଗ ଆସିଲେ ତଦନ୍ତ ହେବ। କାମରେ ଆସୁନି ଅର୍ଦ୍ଧନିର୍ମିତ ପାଇଖାନା। ସ୍ୱଚ୍ଛ ଭାରତ ମିଶନରେ ଆସୁଥିବା ପାଇଖାନା କାମରେ ଘୋଟାଲା। ଲୋକଙ୍କୁ ଭୂତାଇ ଅର୍ଦ୍ଧନିର୍ମିତ ପାଇଖାନା କରି କାମ ସାରିଦେଇଛି ଠିକା ସଂସ୍ଥା। ନିମ୍ନମାନର କାମ କରି ଅର୍ଥ ହଡ଼ପ ଅଭିଯୋଗ। ଲୋକଙ୍କ କାମରେ ଆସୁନାହିଁ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି। ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି ଅସ୍ତରଙ୍ଗ ଓ କାକଟପୁର ବ୍ଲକର 50ରୁ ଅଧିକ ଗାଁ ଲୋକେ। ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ଅଭିଯୋଗ। ପୋଖରୀ ଓ କୂପ ପାଣି ପିଇ ରୋଗରେ ପଡ଼ୁଛନ୍ତି ଲୋକେ। କୌଳିକ ବୃତ୍ତି ଥିଲା ରୋଜଗାର ମାଧ୍ୟମ। ତାଳପତ୍ରରୁ ନିର୍ମିତ ସାମଗ୍ରୀ ବିକ୍ରି କରି ରୋଜଗାର କରୁଥିଲେ ଭଲ ଦୁଇ ପଇସା। କରୋନା କଟକଣା ଯୋଗୁଁ ହାତ ବାନ୍ଧି ବସିଛନ୍ତି ଅନେକ କାରିଗର। ପରିବାର ପ୍ରତିପୋଷଣ ନେଇ ବଢ଼ିଛି ଚିନ୍ତା, ସରକାରୀ ସହାୟତା ଦାବି। ଆଦିବାସୀ ଝିଅ ରୋଜାଲିନଙ୍କ ନିଶା ପାଲଟିଛି ଗୀତ ଗାଇବା। 70ରୁ ଅଧିକ ଆଲବମ୍ ଗୀତ ଗାଇ ସାରିଲେଣି ରାୟଗଡ଼ା ଜିଲ୍ଲା ସିରିଗୁଡ଼ା ଗାଁର ରୋଜାଲିନ ମିଣିଆକା। ସୋସିଆଲ ମିଡିଆରେ ମିଲିୟନ ମିଲିୟନ ପ୍ରଶଂସକ। କୁଇ ଓଡ଼ିଆ, ସମ୍ବଲପୁରୀ ଓ ତେଲୁଗୁ ଭାଷାରେ ଗୀତ ଗାଇ ଚଢ଼ି ଚାଲିଛନ୍ତି ସଫଳତାର ପାହାଚ।